ଆଜି କାହିଁକି ଜଣେ ଷ୍ଟ୍ରେଞ୍ଜର ଦିଦି ଆମ ଡୁଗୁଲକୁ ଦେଲେ teddy? Hello guys, welcome back to my mini vlog. So friends, ଆମେ ଯାଉଛୁ କୋଣାର୍କ। କୋଣାର୍କ ଯାଉଛୁ ବୋଲି ମୋ ଦେହ ତ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି, because ମୁଁ ବହୁତ ଦିନ ହେଲାଣି କୋଣାର୍କ, ସରି, ମାନେ ମୁଁ ତ ମୋଟରୁ କୋଣାର୍କ ଯାଇନି। ଆଉ ଛାଡ଼ନ୍ତୁ ସେ କଥା। ତ ଆଉ ଗୋଟେ କଥା ହେଲା, ସେଇଠି ମୋର ଫେଭରେଟ୍ ଆଣ୍ଟି ଜଣେ ଅଛନ୍ତି। ଆମେ ଷ୍ଟଲ୍ ଗଲାବେଳେ ସେ ଆମ ସହିତ ଦେଖା ହୁଅନ୍ତି। ସେ ମୋର ବହୁତ ଫେଭରେଟ୍। ତ ଆମେ ବାଟରେ ଯିବୁ ଗାଡ଼ିରେ ଆଉ କୁରକୁରି, ବିସ୍କୁଟ, ବରା, ପିଆଜି ଏସବୁ ଖାଇବୁନି, ସେମିତି କ'ଣ ହେଇପାରିବ? ମୁଁ କେବଳ ଏତିକିରେ ଭିଡ଼ିଓ କରୁଛି। ଆମେ ଆହୁରି ବି ବରା, ପିଆଜି ହେରିକା ଖାଇଛୁ, ସେ ଭିଡ଼ିଓଟା ମୁଁ କରିନି। ଆଉ ବାଟରେ ଗଲାବେଳେ କୌଣସି ଝିଅ ଛୋଟ ଛୁଆଙ୍କୁ ଯଦି ଦେଖନ୍ତି, ଏମିତି ଟିକେ କୁଲକୁଲ ହେଇଯାଆନ୍ତି। ତ ଆମେ ବି ଏମିତି ହିଁ ହଉ ଯେତେବେଳେ କୋଉ ଛୋଟ ଛୁଆଙ୍କୁ ଦେଖୁ। ଆଜି ବି ସେୟା ହେଲା। ଜଣେ ଷ୍ଟ୍ରେଞ୍ଜର ଦିଦି ଆମ ଡୁଗୁଲକୁ ଫ୍ଲାଇଂ କିସ୍ ପଠେଇ, ଆମ ଡୁଗୁଲ ତାକୁ ହାଏ କଲି, ଫ୍ଲାଇଂ କିସ୍ ଦେଇ ଗୋଟେ ଟେଡ଼ି ନେଇ ଆସିଲା। ମାନେ ଟେଡ଼ି ସିଏ ତାଙ୍କ ମନରୁ ଦେଲେ। ସେ ସେତିକି ଭଲ ବୋଲି, ତାଙ୍କ ହୃଦୟ ସେତିକି ଭଲ ବୋଲି ସେ ଗୋଟେ ଟେଡ଼ି ଆଣିକି ଦେଲେ। ତ thank you so much ଦିଦି।
କହିଲୁ ଖା କ୍ୟୁ ଦିଦି ହଉ।